8 ମାସ ତଳୁ ବିଜୁ ଜନତା ଦଳ ତାର ଗୋଟେ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରକୁ ନୂଆଦିଲ୍ଲୀରେ ଭେଟିଥିଲେ। ଗତ ନିର୍ବାଚନରେ ଯେଉଁ ଭୋଟର ଯେଉଁ ତାଳମେଳ ଭୁଲ ରହିଛି, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ପୋଲିଂ ଯେତିକି ହେଇଛି ଇଭିଏମ୍ରୁ ଅଧିକ ବାହାରିଛି, ଏସବୁ ତଥ୍ୟ ଦେଇକି ବିଜୁ ଜନତା ଦଳ 8 ମାସ ତଳୁ ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ ଉପସ୍ଥାପିତ କରିଆସୁଛି ଏବଂ ବାରମ୍ବାର ବାରମ୍ବାର ବିଜୁ ଜନତା ଦଳ କହିଛି ଯେ ନିର୍ବାଚନ ପରିଚାଳନାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ କି ଆମର ଅନେକ ଜାଗାରେ ପ୍ରାର୍ଥୀମାନଙ୍କୁ ହାରିବାକୁ ପଡ଼ିଛି ଏବଂ ଏ ସମ୍ପର୍କରେ ଆମେ ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କଠୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲୁ ନାହିଁ। ଯେଉଁ କଥା 8 ମାସ ପରେ ଆଜି କଂଗ୍ରେସ ବା ରାହୁଲ ଗାନ୍ଧୀ କହୁଛନ୍ତି, କିନ୍ତୁ 8 ମାସ ପୂର୍ବରୁ ବିଜୁ ଜନତା ଦଳ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କହିଛି ଏବଂ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ ମଧ୍ୟ ଯେ ଏ ସମ୍ପର୍କରେ ଆମକୁ ତଥ୍ୟ ଦିଆଯାଉ। ଏପର୍ଯ୍ୟନ୍ତ ନା କୋର୍ଟକୁ ନା ଆମକୁ ନିର୍ବାଚନ କମିଶନର କୌଣସି ତଥ୍ୟ ଦେଲେ ନାହିଁ। ବର୍ତ୍ତମାନ ଯେତେବେଳେ ସ୍ପେଶାଲ ରିଭିଜନ ଅଫ୍ ଭୋଟର ଲିଷ୍ଟଟାକୁ କରିବାକୁ ଯାଉଛନ୍ତି, ଆମେ ଆଶଙ୍କା କରିବା ସ୍ୱାଭାବିକ, କିନ୍ତୁ ଆମେ ଆଶା କରିବୁ ଯେ କେଉଁଠି ବି ଜଣେ ସାଧାରଣ ଏବଂ ଗରିବ ଭୋଟର ତା ଭୋଟଦାନ ଅଧିକାରରୁ ବଞ୍ଚିତ ନ ହେଉ, ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଉ। ବିଜୁ ଜନତା ଦଳ ଯଦି ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଲା, ଏଥିରେ ସହଯୋଗ କରିବ। ଯଦି ତା ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ସେ ଭୁଲ ତଥ୍ୟ ଦେଇଛନ୍ତି। ଆମେ ଭେଟିକି ଆମ ପ୍ରତିନିଧି ଦଳ ତାଙ୍କୁ ଲିଖିତ ଆକାରରେ ଆମେ ଅଭିଯୋଗ ଆକାର ଦେଇଛୁ। ସେ ଚିଠି କାହାକୁ କହୁଛନ୍ତି, ଦସ୍ତାବିଜ କାହାକୁ କହୁଛନ୍ତି, ସେ କଥା ବୁଝିବେ। କିନ୍ତୁ ଆମେ ତଥ୍ୟ ସହିତ ଆମେ ଗୋଟିଏ ଫର୍ଦର ଚିଠି ଦେଇନାହୁଁ। ଆମେ ଇଏ ସହିତ ମାନେ ସମ୍ପୂର୍ଣ୍ଣ ଦସ୍ତାବିଜ ସହିତ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛୁ ଏବଂ ଆଜି ମଧ୍ୟ 19 ତାରିଖ ଅଛି, ଆଜି ମଧ୍ୟ ନିର୍ବାଚନ କମିଶନଙ୍କୁ ନୂଆଦିଲ୍ଲୀ ଆମ ପ୍ରତିନିଧି ଦଳ ଭେଟିବେ। ଆମର ଉତ୍ତର କ'ଣ ହେଲା, ଏ ପ୍ରଶ୍ନ ଯେଉଁ ପଚାରିଥିଲୁ, ଆମେ ଯେଉଁ ତଥ୍ୟ ମାଗିଥିଲୁ, ତାର ଉତ୍ତର ଏପର୍ଯ୍ୟନ୍ତ କାହିଁକି ଦିଆଗଲା ନାହିଁ, ତାର ଉତ୍ତର ମାଗିବା ପାଇଁ ଆଜି ବି ପ୍ରତିନିଧି ଦଳ ଆଜି ନୂଆଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବେ। ଜଣେ ବି ଯୋଗ୍ୟ ଭୋଟର ଯେମିତି ଭୋଟ ଦାନରୁ ବଞ୍ଚିତ ନ ହୁଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାର ଗରିବ ଲୋକଙ୍କ ସହିତ ଅଛି ଏବଂ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଗରିବ ଲୋକ, ସାଧାରଣ ଭୋଟରଙ୍କ ସହିତ ବିଜୁ ଜନତା ଦଳ ଅଛି। ଶେଷ ପର୍ଯ୍ୟନ୍ତ ତାର ଲଢ଼େଇ ଜାରି ରଖିବ।